ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଏସ୍ଆଇଟି ତଦନ୍ତକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ମନଗଢ଼ା କାହାଣୀ କହୁଛି ଏସ୍ଆଇଟି। ଆଗରୁ ଆମର ଏପରି ସନ୍ଦେହ ହୋଇଥିଲା, ଏବେ ତାହା ସତ ହୋଇଛି। ଅଙ୍ଗ ତସ୍କରୀକୁ ଲୁଚାଇବା ପାଇଁ କାହାଣୀ କୁହାଯାଉଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ହସ୍ତଗତ ହୋଇନାହିଁ। ପଲିଗ୍ରାଫ ଟେଷ୍ଟ ମଧ୍ୟ ନିର୍ବିବାଦୀୟ ନୁହେଁ। ପରିବାର ଲୋକେ ବାବୁଲି ନାୟକର ନାଁ ନେଉଥିବା ବେଳେ କାହିଁକି ତାର ପଲିଗ୍ରାଫ ଟେଷ୍ଟ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ। ଯଦି ମୃତଦେହରେ କେମିକାଲ ଲଗାଯାଇ ନଥିଲା, ତେବେ 9 ଦିନ ଧରି କେମିତି ସେଥିରୁ ଗନ୍ଧ ବାହାରୁନଥିଲା, ତାହା ବଡ଼ ପ୍ରଶ୍ନ। କେଉଁଠୁ କେମିକାଲ ଆସିଲା, କିଏ କେମିକାଲ ଦେଇଥିଲା, ଏପରି ପ୍ରଶ୍ନ ସ୍ୱାଭାବିକ ଭାବେ ଓଡ଼ିଶାବାସୀଙ୍କ ମନରେ ଆସୁଛି। ଏହି ସବୁ ପ୍ରଶ୍ନ ଉପରୁ ପରଦା ଉଠାଇବା ପାଇଁ ସିବିଆଇ ତଦନ୍ତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ପ୍ରଦୀପ୍ତ ନାୟକ।